53 ନମ୍ବର ଜାତୀୟ ରାଜପଥରେ ଯିବା ପାଇଁ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଉଛି। କିଏ ଜାଣିଛି କେବେ କେଉଁ ଦିନ ରାସ୍ତା କାମ ସରିବ ଆଉ କେତେ ଲୋକଙ୍କ ଜୀବନ ଗଲାପରେ ସରକାରଙ୍କ ନିଦ ଭାଙ୍ଗିବ। ଏଇ ଯେମିତି ପିତିରି ଗ୍ରାମର ଜଣେ ନିରୀହ ଲୋକଙ୍କ ଅକାଳରେ ଜୀବନ ଚାଲିଯାଇଛି। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥ ପିତିରି ଛକ ନିକଟରେ ବୋଲେରୋ ସିରିଜ ଧକ୍କାରେ ଜଣେ ଚାଷୀଙ୍କ ମୃତ୍ୟୁ ହୋଇଛି। ମୃତ ଚାଷୀ ଜଣକ ହେଉଛନ୍ତି ସେହି ଗ୍ରାମର ବସନ୍ତ ସାହୁ। ସୂଚନା ଅନୁସାରେ ସେ ନିଜ ଚାଷ ବିଲକୁ ଯାଉଥିବା ବେଳେ ରାସ୍ତା କଡ଼ରେ ଛିଡ଼ା ହୋଇଥିଲେ। ପୂର୍ତ୍ତ ବିଭାଗର ଏକ ବୋର୍ଡ ଲାଗିଥିବା ବୋଲେରୋ ଗାଡ଼ିଟି ଦ୍ରୁତଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଗୋଟିଏ ବାଇକ୍ ଓ ସ୍କୁଟିକୁ ମଧ୍ୟ ଧକ୍କା ଦେଇଥିଲା। ଏନେଇ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ସେପଟେ ଘଟଣାସ୍ଥଳରେ ବୋଲେରୋ ଓ ଡ୍ରାଇଭରକୁ ପୋଲିସ ଅଟକ ରଖିଥିବା ବେଳେ ପୋଲିସ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିଲେ, ଯାହାଫଳରେ ରାସ୍ତା ଅବରୋଧ ହଟିଥିଲା। ଶବକୁ ବ୍ୟବଚ୍ଛେଦ ପାଇଁ ପର୍ଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ ଏବଂ ବ୍ୟବଚ୍ଛେଦ ପରେ ପରିବାରକୁ ମୃତଦେହ ପୋଲିସ ହସ୍ତାନ୍ତର କରିଥିଲେ। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।